ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ରାଉରକେଲା ଏସ୍ପିଙ୍କ ଅଫିସରେ ଡିଜିପିଙ୍କ ସମୀକ୍ଷା ବୈଠକ। 5 ଟନ୍ ବିସ୍ଫୋରକ କୁଆଡ଼େ ଗଲା, କିଏ ନେଲା, ଖୋଜୁଛନ୍ତି ସୁରକ୍ଷାକର୍ମୀ। କମ୍ବିଂ ଅପରେସନ ଜୋରଦାର। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ରାସନ କାର୍ଡ ପାଇଁ ହାଉଯାଉ। ବ୍ଲକ ଅଫିସ ଆଗରେ 1 କିଲୋମିଟର ଲମ୍ବା ଲାଇନ୍। ଭଦ୍ରକ ବ୍ଲକ ପରିସରରେ ଅଭାବନୀୟ ଦୃଶ୍ୟ। ରାତି 2ଟାରୁ ଆସି ଧାଡ଼ି ବାନ୍ଧିଛନ୍ତି ହଜାର ହଜାର ଲୋକ। ଦିନକୁ ମାତ୍ର 120 ଟୋକନ ଦିଆଯାଉଥିବାରୁ ତୀବ୍ର ଅସନ୍ତୋଷ। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଜୀବନ ଗଲା। ଜଣେ ମୃତ, 5 ଗୁରୁତର। ଗଜପତି ବେଡାଗୁଡ଼ାରେ ଚାଲିଥିଲା ଶାରୀରିକ ପରୀକ୍ଷା। ଦୌଡ଼ ପରେ ଅସୁସ୍ଥ ହୋଇପଡ଼ିଥିଲେ ଏମାନେ। ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି। ଗୁଣୁପୁର ବଂଶଧାରା ନଦୀରୁ ବାଲି ଉଠାଣକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ଖଣି ବିଭାଗ ଓ ଲିଜ୍ଧାରୀ ପୋଲିସ ଉପସ୍ଥିତି ସତ୍ତ୍ୱେ ଗାଁ ଲୋକଙ୍କ ପ୍ରତିବାଦ। କହିଲେ, ବାଲି ଉଠାଇଲେ ନଦୀ ପଥରେ ହେବ ପରିବର୍ତ୍ତନ, ରହିବ ନାହିଁ ଗାଧୁଆ ତୁଠ ଶ୍ମଶାନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରୁ ବିପୁଳ ମେଡିସିନ ଜବତ। ଚଢ଼ାଉ କରି ଜଣକୁ ଗିରଫ କଲା ଅବକାରୀ ବିଭାଗ। ଗୋଟିଏ ବାଇକ୍ ମଧ୍ୟ ଜବତ। ରାଉରକେଲା ଛେଣ୍ଟ କଲୋନୀରେ ଅଭାବନୀୟ ଘଟଣା। ସେପ୍ଟିକ୍ ଟାଙ୍କିରୁ ଉଦ୍ଧାର ହେଲା 6 ବର୍ଷର ଶିଶୁକନ୍ୟାର ମୃତଦେହ। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପୋଲିସ ପଠାଇଲା ଡେଡ୍ ବଡି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପ୍ଟିକ୍ ଟାଙ୍କିରୁ କେମିତି ଆସିଲା ନାବାଳିକାର ମୃତଦେହ, ପୋଲିସର ତଦନ୍ତ। ଅବପାତରେ ପରିଣତ ହେଲା ବଙ୍ଗୋପସାଗର ଲଘୁଚାପ। ଉତ୍ତର ଦିଗରେ ଗତି। ଆଜି ମଧ୍ୟାହ୍ନରେ ସାଗର ଦ୍ୱୀପ ଏବଂ ଖେପାପୁରା ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ରାଜ୍ୟରେ ମେଘୁଆ ପାଗ, ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଆଡ଼କୁ ଅଗ୍ରସର ହେଉଛି ମୌସୁମୀ।